ଆଜି ଈଶାଣୀପୁର ପଞ୍ଚାୟତରେ ଆୟୁଷ୍ମାନ୍ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରାଗଲା। ବହୁତ ବିଗତ ଦିନ ହେବ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ଭିତ୍ତିଭୂମି କେବେ ହେବ। ଗୋଟିଏ ବର୍ଷ ଭିତରେ ଆରମ୍ଭ କରି ଏହାକୁ ଶେଷ କରାଗଲା। ମୁଁ ଧନ୍ୟବାଦ ଦେବି ଏଠିକାର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଯେ ଆଜି ଦିନରେ ଆଜି ଏଟାକୁ ଉଦ୍ଘାଟନ କରାଗଲା। ତା ସହିତ ଆମର ଏଠି ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଧନ୍ୟବାଦ ଦେବି, ଆଉ CHO, ତାଙ୍କର ଷ୍ଟାଫ୍ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ଯେ ଏଠିକାର ଲୋକମାନେ କିପରି ଇଜିଲି ସର୍ଭିସ୍ ପାଇପାରିବେ, 24 ଆୱାର ସର୍ଭିସ୍ କିପରି ପାଇପାରିବେ, ରାତି ଅଧରେ ମାଆମାନେ କିପରି ଆସି ଏଠୁ ଟିକେ ଛୋଟକାଟିଆ ଯେଉଁ ଦେହ ଖରାପ ହେଉଛି ଏଠୁ ମେଡ଼ିସିନ ନେଇ କିପରି ରିକଭରି ହେବ, ଏହା ମଧ୍ୟ ଅଛି। ତା ସହିତ ମଧ୍ୟ ଆମର 15ଟା 16ଟା ମଧ୍ୟ ପ୍ରି ଟେଷ୍ଟ କରାଯାଉଛି, ଯାହା ଯାହା ସୁଗାରଠୁ ଆରମ୍ଭ କରି ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ପ୍ରିଭେଣ୍ଟିଭ୍, ଯାହାକି ଏ ଈଶାଣୀପୁର ପଞ୍ଚାୟତରେ ସବୁ ମା, ଗୁରୁଜନ ଆଉ ସିନିୟର ଲୋକମାନେ ଲାଭବାନ ହେବେ ବହୁତ, କାହିଁକିନା ଦୂରକୁ ନ ଯାଇ ନିଜର ସ୍ୱାସ୍ଥ୍ୟ ଏଇଠି ଦେଖେଇକିନି ଏଠି ରିକଭରି ହେଇପାରିବେ। ତ ଏଠିକାର ଅଞ୍ଚଳରେ ଯେଉଁ ରହିଛି ଯେ ବହୁତ ଦୂର PHC କି ଯିବାକୁ ପଡ଼ୁଥିଲା କି CHC କି ଯିବାକୁ ପଡ଼ୁଥିଲା, ଦୂରକୁ ଯାଉଥିଲେ, ଛୋଟ ପିଲାରେ ବି କ'ଣ ହେଲେ ଏ ଦୂରକୁ ଯିବାକୁ ପଡ଼ୁଥିଲା, ମାଆମାନଙ୍କର ଏତେ ଗାଡ଼ି ଖର୍ଚ୍ଚ ଦେଇକି ଯିବାକୁ ପଡ଼ୁଥିଲା, ଯାହାକି ଏ ଘରେ ଚାଲି ଆସି ଏଠି ସର୍ଭିସ୍ ପାରିବେ। ମୁଁ ଧନ୍ୟବାଦ ଦେବି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଯେ ଏବେ କରିଛନ୍ତି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ, ଆମର ନରେନ୍ଦ୍ର ମୋଦି ଯେବେଠୁ ଆସିଲେଣି ଗଭର୍ଣ୍ଣମେଣ୍ଟ, ଯେ ପ୍ରତି ଏଇ ଯେଉଁ ଆୟୁଷ୍ମାନ୍ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କରାଯାଉଛି, ଯାହାକି ଷ୍ଟାଫ୍ ରଖିକିନି ପ୍ରତି ଘରେ ମଧ୍ୟ ସର୍ଭିସ୍ ଦେଇପାରୁଛନ୍ତି। ନିହାତି ଆ ଉପରେ କ୍ୱାର୍ଟର କରାଯାଇଛି। ମୁଁ ଏବେ ବି କହୁଥିଲି, ଷ୍ଟାଫ୍ ଯାହା ବି ହେଲେ ଏଠି ରହିବେ ରାତ୍ରି କାଳରେ ଆଉ ତାଙ୍କୁ ଫ୍ରି ସର୍ଭିସ୍ ଦେବେ। ଆଜି ସିଲୋରେ ଅଛି ଗୋଟେ କାର୍ଯ୍ୟକ୍ରମ ଇନାଗୁରେସନ୍।